ଆଖିରୁ ଆଉ ଲୁହ ନୁହେଁ, ରକ୍ତ ଝରୁଛି। ଫେରିବାଲା ବାପାର ସବୁ ସ୍ୱପ୍ନ ମାଟିରେ ମିଶିଯାଇଛି। ଭେଣ୍ଡିଆ ପୁଅକୁ କାନ୍ଧରେ ଉଠାଇବାକୁ ବାପାର ଶକ୍ତି ନାହିଁ, କିନ୍ତୁ ଜୀବନ ଜିଇଁବା ପାଇଁ ହେଲେ ତାକୁ ବାପା ପିଠିର ସାହାରା ଦରକାର। ସେ କଷ୍ଟ, ସେ ଯନ୍ତ୍ରଣା, ସେ ଲୁହ ଆଖିରେ ନଦେଖିଲେ ବିଶ୍ୱାସ କରିବେନି। ବୁଢା ବାପା ମା'ଙ୍କୁ ସାହାରା ଦେବା ବୟସରେ ପୁଅଟିଏ ଯେତେବେଳେ ବାପା ମାଙ୍କ ପାଇଁ ବୋଝ ପାଲଟିଯାଏ, ସେଇ ବୋଝକୁ ବୋହିବା ବେଳେ ବାପାର ଛାତିଟା କଷ୍ଟରେ ନୁହେଁ, ଦୁଃଖରେ ଫାଟିପଡ଼େ। ଝାଟି ମାଟିର ଘର ଉପରେ ଏକ ଭଙ୍ଗା ଆଜବେଷ୍ଟ ଢଙ୍କାଯାଇଛି, ଆଉ ତାରି ଭିତରେ ଖଟିଆରେ ଅସହାୟ ଭାବେ ଶୋଇ ରହିଛନ୍ତି ଜଣେ ଯୁବକ। ଅସହାୟ ଭାବେ ଶୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତିକୁଡା ଗାଁର ସାରଥି ପ୍ରଧାନ। ଗାଁର ସନ୍ତୋଷ ପ୍ରଧାନ ଏବଂ ଜୟନ୍ତୀ ପ୍ରଧାନଙ୍କ ଏକମାତ୍ର ପୁଅ ହେଉଛନ୍ତି ସାରଥି। ସବୁ ଠିକ୍ଠାକ୍ ଥିଲା। ଛୋଟବେଳେ ସେ ଅନ୍ୟ ପିଲାଙ୍କ ଭଳି ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲେ, ବୁଲୁଥିଲେ ଆଉ ସ୍କୁଲ ବି ଯାଉଥିଲେ, ପାଠ ବି ପଢୁଥିଲେ। ହେଲେ 2009 ମସିହାରେ ସାରଥି ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ସେତେବେଳେ ହଠାତ୍ ଧରିଲା ଅଜଣା ରୋଗ। ଗୋଟିଏ ଗୋଡ଼ କାମ କଲାନି, ଧୀରେ ଧୀରେ ଦୁଇ ଗୋଡ଼ କାମ କରିବା ବନ୍ଦ କରିଦେଲା। ଆଉ ସେବେଠାରୁ ଆଜି ଯାଏଁ ସାରଥି ପଡ଼ି ରହିଛନ୍ତି ଖଟିଆ ଉପରେ। ଜଣା ନାହିଁ ଦୁଃଖୀ ସଂସାର ଉପରେ ଭଗବାନ ଆହୁରି ଦୁଃଖ କାହିଁକି ଅଜାଡ଼ି ଦିଅନ୍ତି।
ଆଜ୍ଞା, ମୋର ଗୋଟେ ବୋଲି ପିଲା, ସବୁ ଆଗରୁ ଠିକ୍ ଠାକ୍ ଥିଲା, ଆର୍ ତାହାକେ କାଇଁ ବେମାର ହେଲା ଯେ କିଛି ଠିକ୍ ନାଇଁ ହେବାର୍। ସବୁ ବୁଲ୍ଲା, କଟକ ଭୁବନେଶ୍ୱର ସବୁଆଡ଼େ ନେଇ ସାରିଲିନ। ଏଇଠି ମୋର ହାତେ କିଛି ପଇସା ନାଇଁନ। ଆର୍ ଡାକ୍ତରମାନେ କହୁଛନ୍ ଯେ ଫିଜିଓଥେରାପି କର ଆର୍ ସେନ୍କି ନେଲେ ଭଲ୍ ହେବା ବୋଲିକି। ଆର୍ ଜମି ବାଡ଼ି ତ ସବୁ ଗହନା ପକେଇ ଦେଇଛେଁ, ଆର୍ ଏଇଠି ପଇସା ପତର୍ ମୋର୍ ନାଇଁନ, ଆର୍ କେନୁ ପାଇକି ନେମି? ଯଦି ସରକାରୀ ହଉ କି ବେସରକାରୀ ହଉ, ଯଦି ସାହାଯ୍ୟ ମିଲ୍ବା ବେଲେ ମୁଇଁ ନେବାର୍ ଲାଗି ଆଶା କରୁଛେଁ।
ସନ୍ତୋଷ ପ୍ରଧାନ ଜଣେ ସାଧାରଣ ଫେରିବାଲା। ଏକମାତ୍ର ପୁଅ ସାରଥିକୁ ଭଲ କରିବାକୁ 14 ବର୍ଷ ଭିତରେ ସେ ଯଥାସମ୍ଭବ ଚେଷ୍ଟା କରିସାରିଲେଣି। ପାଖରେ ଥିବା ସବୁ ଧନ ସମ୍ପତ୍ତି ସହ ଜମି ଟିକକ ବି ବନ୍ଧା ଦେଇଛନ୍ତି। ଏବେ ଓଲଟପୁର କିମ୍ବା ଅନ୍ୟ ସ୍ଥାନରେ ଏକ ବର୍ଷର ଚିକିତ୍ସା କରାଗଲେ ସାରଥି ଭଲ ହେବା ନେଇ କହୁଛନ୍ତି ଡାକ୍ତର। କିନ୍ତୁ ଏତେ ଟଙ୍କା ସିଏ ଆଣିବେ ବା କୋଉଠୁ? ସରକାରୀ ସାହାଯ୍ୟକୁ ଅନେଇ ଅନେଇ ଏତେ ବର୍ଷ ବିତିଗଲାଣି। ଦେଖାଯାଉ ସାରଥିଙ୍କ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି।
ଆପଣଙ୍କ ମାଧ୍ୟମରେ ଜାଣିବାର ଲାଗି ପାଇଲୁ। ବର୍ତ୍ତମାନ ଆମେ ତାର ଇନକ୍ୱାରି କରାମୁ ଆଉ ଯାହା ବି ସୁବିଧା ହେଇପାରବା ନିଶ୍ଚିତ ଭାବରେ କରାଯିବ। ଆପଣ ଜାଣିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ବିଭିନ୍ନ ଡାକ୍ତରଖାନାରେ ସେ ସୁବିଧା ଉପଲବ୍ଧ କରିପାରିବେ ଏବଂ ତେଣୁକରି ଯାହା ବ୍ୟବସ୍ଥା କରିବା କଥା କରାଯିବ ତାଙ୍କର ଲାଗି।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।